କାନ୍ଦି କାନ୍ଦି ବାପାଙ୍କ ଅସ୍ଥି ବିସର୍ଜନ କଲେ ପୁଅ ବାବୁଶାନ। ଆଖିରୁ ବୋହି ପଡୁଥିଲା ଧାର ଧାର ଲୁହ। ଆଉ ବାପାଙ୍କ ଅସ୍ଥିକୁ ହାତରେ ଧରି ଚାଲି ଚାଲି ଯାଉଛନ୍ତି ବାବୁଶାନ। ଏ ଦୃଶ୍ୟ ଅତି ହୃଦୟ ବିଦାରକ। ଆଉ ବାପାଙ୍କ ଅସ୍ଥିକୁ ନେବା ବେଳେ ଛାଡ଼ିଲେନି ମା ଅପରାଜିତା। ଅପରାଜିତା ମଧ୍ୟ ଉତ୍ତମ ମହାନ୍ତିଙ୍କ ଅସ୍ଥିକୁ ଶେଷଥର ପାଇଁ ଧରି କାନ୍ଦିଲେ। ଆଉ ପୁଅ ବାବୁଶାନ ଧୈର୍ଯ୍ୟର ସହ ବାପାଙ୍କ ଅସ୍ଥିକୁ ନେଇ ପୁରୀରେ ପହଞ୍ଚିଛନ୍ତି। ଆଉ ସାଥିରେ ତାଙ୍କର ଧର୍ମପତ୍ନୀ ତୃପ୍ତି ମଧ୍ୟ ଅଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଜିକୁ 14 ଦିନ ବିତିଗଲାଣି, ବାପା ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଏକାଦଶାହରେ ଶହ ଶହ ଲୋକେ ଆସି ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ। ହେଲେ ଏବେ ବି ବାବୁଶାନ ବିଶ୍ୱାସ କରିପାରୁନାହାନ୍ତି କି ବାପା ତାଙ୍କ ପାଖରେ ଆଉ ନାହାନ୍ତି ବୋଲି। ମୁଁ ତୁମକୁ ଦେଖିପାରୁନି ସତ, କିନ୍ତୁ ତମେ ମୋ ପାଖରେ ସବୁବେଳେ ଅଛ। ଗତ 27 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀରେ ତାଙ୍କର ଦେହାନ୍ତ ହୋଇଥିଲା। ଅଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ ସମସ୍ତେ ଭାଙ୍ଗି ପଡ଼ିଥିଲେ। ଆଉ ଅପରାଜିତାଙ୍କ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। ଶେଷରେ ବିଧବା ସାଜିଗଲେ ଅପରାଜିତା। ଆଜିକୁ 14 ଦିନ ବିତିଗଲାଣି, ତାଙ୍କର ସେଇ ହସ ହସ ମୁହଁ ଆଉ କେହି ଦେଖିପାରୁନାହାନ୍ତି। ରୀତିନୀତି ଅନୁସାରେ ପୁଅ ବୋହୂ ନିଜର କର୍ତ୍ତବ୍ୟ କରୁଛନ୍ତି। ଏବେ ବି ବାବୁଶାନ ଓ ତୃପ୍ତି ଦୁହେଁ ମିଶି ବାପାଙ୍କ ଅସ୍ଥିକୁ ନେଇ ପୁରୀକୁ ଯାଇଛନ୍ତି। ଆଉ ସେଠାରେ ପଣ୍ଡିତଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରି ଶ୍ରାଦ୍ଧ ଦେଉଛନ୍ତି। ଆଉ ଏହାପରେ ପୁଅ ଶ୍ୱେତଗଙ୍ଗାରେ ବୁଡ଼ ମାରିବା ପରେ ବାପାଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ଆଉ ପାଖରେ ବସିଛନ୍ତି ବୋହୂ ତୃପ୍ତି। ପୁଅ ବାବୁଶାନ ଓ ବୋହୂ ତୃପ୍ତି ବାପାଙ୍କ ଅସ୍ଥି ଶ୍ୱେତଗଙ୍ଗାରେ ବିସର୍ଜନ କରୁଛନ୍ତି। ଶେଷ ଥର ପାଇଁ ବାପାଙ୍କୁ ନମସ୍କାର କରୁଛନ୍ତି ବୋହୂ ତୃପ୍ତି। ଆଉ ସାଥିରେ ଅଛନ୍ତି ପରିବାର, ବନ୍ଧୁ, ପରିଜନ। ସମସ୍ତଙ୍କ ଉପସ୍ଥିତିରେ ପୁରୀ ଶ୍ୱେତଗଙ୍ଗାରେ ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରୁଛନ୍ତି ପୁଅ ବୋହୂ। ଆଉ ବୋହୂ ହାତ ଯୋଡ଼ି କହୁଛନ୍ତି, ବାପା, ଯଦି ଆମର କିଛି ଭୁଲ ହୋଇଥିବ ତେବେ ଆମକୁ କ୍ଷମା କରିଦେବ। ତମେ ଆମ ସମସ୍ତଙ୍କୁ ଏକା କରି ଚାଲିଗଲ। ମା ତୁମକୁ ସବୁବେଳେ ମନେ ପକାଉଛନ୍ତି। ଆଉ ବାବୁଙ୍କ କଥା ତ କ'ଣ କହିବି, ରାତି ହେଲେ ଗୁମୁରି ଗୁମୁରି କାନ୍ଦୁଛନ୍ତି ବାବୁଶାନ। ଜାଣିଛ ବାପା, ତମ ନାତି ବି ତମକୁ ଖୋଜୁଛି, କିନ୍ତୁ ତମକୁ ନ ପାଇ ଖାଲି ଫଟୋକୁ ଦେଖୁଛି। କହୁଛି, ମାମା ଜେଜେ କାହାନ୍ତି? ମୁଁ ତାକୁ କେମିତି ବୁଝାଇବି? ତମ ପୁଅ ବି ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ। କାହାକୁ ସମ୍ଭାଳିବି କିଛି ବୁଝିପାରୁନି। ସବୁ କିଛି ଓଲଟ ପାଲଟ ହୋଇଗଲା। ସକାଳ ହେଲେ ଆଜିକୁ 14 ଦିନ ହେଲାଣି, ମତେ ଆଉ କେହି ବି ଚା ମାଗୁନାହାନ୍ତି। ତମେ ଚାଲିଗଲ, ଆମ ସମସ୍ତଙ୍କ ମୁହଁର ହସକୁ ଛଡ଼ାଇ ନେଇଗଲ। କେତେ ଖୁସି ଥିଲେ ଆମେ ସମସ୍ତେ, ଏବେ କିନ୍ତୁ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଶେଷ ଥର ପାଇଁ ବାପାଙ୍କ ଅସ୍ଥିକୁ ଆଣି ଶ୍ୱେତଗଙ୍ଗାରେ ବିସର୍ଜନ କରୁଛନ୍ତି ପୁଅ ବୋହୂ। ଆଉ ମାଙ୍କୁ ଧଳା ରଙ୍ଗର ଶାଢ଼ୀରେ ଦେଖି ବାବୁଶାନ ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ସବୁବେଳେ ଆପଣଙ୍କ କଥା ମନେ ପଡୁଛି ବାପା, ହେଲେ ଯେତେ ଚେଷ୍ଟା କଲେ ବି ତମକୁ ଆଉ ଆମେ ଦେଖିପାରୁନୁ। ପୁରୀ ଶ୍ୱେତଗଙ୍ଗା ପୁଷ୍କରଣୀରେ ଅସ୍ଥି ବିସର୍ଜନ କରିଛନ୍ତି ପୁଅ ବାବୁଶାନ। ତାହା ପୂର୍ବରୁ ଶ୍ୱେତଗଙ୍ଗା ପୁଷ୍କରଣୀରେ ବୁଡ଼ ମାରି ବାବୁଶାନ ବାପାଙ୍କୁ ପିଣ୍ଡ ଦେଇଛନ୍ତି। ଆଉ ଉପସ୍ଥିତ ଅଛନ୍ତି ପଣ୍ଡିତମାନେ। ଅସ୍ଥି ବିସର୍ଜନ ପୂର୍ବରୁ ଶ୍ରାଦ୍ଧ କାର୍ଯ୍ୟ ମଧ୍ୟ କରିଛନ୍ତି ପୁଅ ବାବୁଶାନ ଓ ବୋହୂ ତୃପ୍ତି। ଆଉ ପାଖରେ ବସିଛନ୍ତି ପରିବାରର ସଦସ୍ୟ, ବନ୍ଧୁମାନେ। ପୁରୀ ଶ୍ୱେତଗଙ୍ଗା ପୁଷ୍କରଣୀରେ ଅସ୍ଥି ବିସର୍ଜନ କରୁଛନ୍ତି ପୁଅ ବାବୁଶାନ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପୁରୀ ଜିଲ୍ଲାରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।